ଓଲଟିଲା ଗୋରୁ ବୋଝେଇ ଟ୍ରକ୍। ଦୁର୍ଘଟଣାରେ 35ରୁ ଅଧିକ ଗୋରୁଙ୍କ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ଗାନ୍ଧୀ ଛକ ନିକଟରେ ଏକ ବୋଲେରୋକୁ ଧକ୍କା ଦେଇ 30 ଫୁଟ ତଳକୁ ଖସି ପଡ଼ିଲା ଗୋରୁ ବୋଝେଇ କଣ୍ଟେନର। ଦୁର୍ଘଟଣାରେ 20ରୁ ଅଧିକ ଗୋରୁଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ବ୍ୟକ୍ତିଙ୍କ ଜୀବନ ଯାଇଛି। ଭଦ୍ରକ ପଟୁ କଣ୍ଟେନରରେ 100ରୁ ଉର୍ଦ୍ଧ୍ୱ ଗୋରୁ ବୋଝେଇ ହୋଇ ପଶ୍ଚିମବଙ୍ଗ ଅଭିମୁଖେ ଆସୁଥିବା ବେଳେ ଓଲଟି ପଡ଼ିଥିଲା। ଖବର ପାଇ ବସ୍ତା ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୋରୁମାନଙ୍କୁ ଉଦ୍ଧାର କରିଥିଲା।
ମାନସିକ ଭାବରେ ସରକାରୀ ନିୟମକୁ ଉଲ୍ଲଂଘନ କରି ଗୋ ଚାଲାଣ ହେଉଛି ଟ୍ରକରେ। ମାନେ ଏଥିରେ ମୁଁ ଭାବୁଛି ଏଥିରେ ପୋଲିସ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏବଂ ସମସ୍ତଙ୍କର ଜ୍ଞାତରେ ସବୁ କାମ ହେଉଛି। ତ ଅମାନୁଷିକ ଭାବରେ ଯେଉଁ ରାସ୍ତାରେ ଏନ୍ଏଚ୍ରେ ଗୋ ଚାଲାଣ ହେଉଛି ପଶ୍ଚିମବଙ୍ଗକୁ ଏବଂ ବାହାର ରାଜ୍ୟକୁ, ଫଳରେ ଆଜି ଯେଉଁ ଏ ଘଟଣା ଘଟିଛି, ମାନେ ଟ୍ରକଟି ଉଲ୍ଟି ପଡ଼ିଛି। ଅତି କମ୍ରେ ମୁଁ ଭାବୁଛି ଗାଡ଼ି ଭିତରେ ବୋଧେ ମଲା ଗୋରୁ ସବୁ ରହିଛନ୍ତି। ଅତି କମ୍ରେ 25-30 ଗୋରୁ ମାନେ ସେମାନେ ମୃତ୍ୟୁବରଣ କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ ସିଧାସଳଖ ଯୋଡ଼ି ହୋଇଛନ୍ତି। ରାଧା ଗୋବିନ୍ଦ, ଯେଉଁ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି, ଗୋରୁ ବୋଝେଇ କଣ୍ଟେନର ଓଲଟି ପଡ଼ିଛି ଏବଂ ମୃତ୍ୟୁ ମଧ୍ୟ ଘଟିଛି, କିଛି ଜଣଙ୍କ ଜୀବନ ଯାଇଛି, ଅନେକ ଗୋରୁ ମୃତ୍ୟୁବରଣ କରିଛନ୍ତି। ପୁରା ବିସ୍ତୃତ ସୂଚନା କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ଆମେ ନିଶ୍ଚିତ ଭାବରେ କହିପାରେ ଏହା ଏକ ହୃଦୟ ବିଦାରକ ଘଟଣା। ଆଜି ସକାଳୁ ଭଦ୍ରକ ପଟୁ ଏକ କଣ୍ଟେନରରେ 100ରୁ ଉର୍ଦ୍ଧ୍ୱ ଗୋରୁ ନେଇ ପଶ୍ଚିମବଙ୍ଗ ଅଭିମୁଖ ଯାଉଥିଲା। ତ କୌଣସି କାରଣବଶତଃ ଏକ ଗାନ୍ଧୀ ଛକ ନିକଟରେ ଯୋଉ ଏକ ବୋଲେରୋକୁ ସାଇଡ୍ ମାରିବାରେ ସେ ବୋଲେରୋ ସହିତ ଧକ୍କା ହେଇଥିଲା ଏବଂ ଯୋଉ କଣ୍ଟେନରଟି ରହିଛି ସେ ଗାନ୍ଧୀ ଛକ ନିକଟରେ ଯୋଉ 30 ଫୁଟ ତଳକୁ ରାସ୍ତା ଖସି ପଡ଼ିଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଉଲଟି ପଡ଼ିଥିଲା ଏବଂ ଗୋରୁ 100ରୁ ଉର୍ଦ୍ଧ୍ୱ ଗୋରୁ ସେମାନେ ତଳେ ରହିଯାଇଥିଲେ ଏବଂ ଗାଡ଼ିଟି ତାଙ୍କ ଉପରେ ରହିଯାଇଥିଲା ଏବଂ ତା ଭିତରେ ଯୋଉ 3 ଜଣ କର୍ମଚାରୀ ରହିଥିଲେ ସେମାନଙ୍କର ମଧ୍ୟ ମୃତ୍ୟୁବରଣ ହେଇଛି ଏବଂ 35 ମଧ୍ୟ ଗୋରୁ ମଧ୍ୟ ମୃତ୍ୟୁବରଣ ହେଇଛି। ଆମେ ଗୋଟିଏ କଥା କହିବା ସୁନିତା, ଦେଖନ୍ତୁ ଅତ୍ୟନ୍ତ ଅମାନୁଷିକ ଭାବେ ଗୋରୁ ଗୁଡ଼ିକ ଲଦାଲଦି ହୋଇ ନିଆଯାଉଥିଲା, ଯାହାଫଳରେ ଆଜି ଏହି ଦୁର୍ଘଟଣା ଘଟିଛି। ଏବଂ ସେମାନେ ଦ୍ରୁତ ଗତି ଯୋଉ ଏଇ ବେଆଇନ ଗୋରୁ ଗୁଡ଼ିକ ରାତ୍ରି ମଧ୍ୟରେ ଚାଲାଣ ହଉଛି, ଏମାନେ ଅତ୍ୟନ୍ତ ଦ୍ରୁତ ଗତିରେ ଯାଇଥାନ୍ତି। ଦ୍ରୁତ ଗତିରେ ଯିବା ଫଳରେ ଏହି ଦୁର୍ଘଟଣା ଘଟିଛି ବୋଲି ସ୍ଥାନୀୟ ବାସିନ୍ଦାମାନେ ଯାହା ଅଭିଯୋଗ କରୁଛନ୍ତି ଏବଂ ସ୍ଥାନୀୟ ଲୋକ ଏହା ଦେଖି ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ ଏବଂ ବସ୍ତା ଅଗ୍ନିଶମ ବାହିନୀ ମଧ୍ୟ ଆସି ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ 35 ଅଧିକ ଗୋରୁ ମୃତ୍ୟୁବରଣ କରିଛନ୍ତି ଏବଂ 3 ଜଣ ଘଟଣାସ୍ଥଳରେ ମଧ୍ୟ ତାଙ୍କର ଯୋଉ କର୍ମଚାରୀ ରହିଥିଲେ ସେମାନଙ୍କର ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏବଂ ସ୍ଥାନୀୟ ଲୋକଙ୍କର ଗୋଟେ ଦାବି ରହୁଛି, ଏଇ 60 ନମ୍ବର ଯୋଉ ଜାତୀୟ ରାଜପଥ ରହିଛି ତା ଭିତରେ ଚାରିଟି ଥାନା ରହିଛି ଏବଂ ଫାଣ୍ଡି ମଧ୍ୟ ରହିଛି। ଯେହେତୁ ପୋଲିସର ଚେକିଂ ହେଉନାହିଁ, ସେମିତି ବାରମ୍ବାର ଏଭଳି ବେଆଇନ ଗୋରୁ ଚାଲୁଛି ଏବଂ ଦୁର୍ଘଟଣା ମଧ୍ୟ ଘଟୁଛି। ତେବେ ଏ ଦିଗରେ ସ୍ଥାନୀୟ ବାସିନ୍ଦାମାନେ ଯୋଉ ପ୍ରତିକ୍ରିୟା ରଖିଛନ୍ତି, ନିଶ୍ଚିତ ଭାବରେ ଏହାକୁ ରୋକିବା ପାଇଁ ସେମାନେ ଦାବି କରିଛନ୍ତି। ସୁନିତା,
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ବାଲେଶ୍ୱରରୁ ସିଧାସଳଖ ବସ୍ତାରୁ ସିଧା ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ। ରାଧା ଗୋବିନ୍ଦ, କଣ୍ଟେନରରେ ଯେମିତି ବେଆଇନ ଭାବରେ ଗୋରୁ ଚାଲାଣ କରାଯାଉଛି ଏବଂ ଏତେ ସଂଖ୍ୟାରେ ଗୋରୁଙ୍କୁ ସେଠାରେ ଅମାନୁଷିକ ଭାବରେ ଲଦି ଏହି କଣ୍ଟେନରରେ ନିଆଯାଉଥିଲା ଏବଂ କଣ୍ଟେନରଟି ଓଲଟି ପଡ଼ିଛି। ତେଣୁ ନିହାତି ଭାବରେ ଗୋଟେ ଦାବି ମଧ୍ୟ ଉଠୁଛି ଯେ ଏହା ଉପରେ ରୋକ ଲାଗିବାର ଆବଶ୍ୟକତା ରହିଛି। ବେଆଇନ ଭାବରେ ଯେତେବେଳେ ଗୋରୁ ଏତେ ସଂଖ୍ୟାରେ ଚାଲାଣ ହେଉଛନ୍ତି, ଏମାନେ ଦ୍ରୁତ ଗତିରେ ଯାଉଛନ୍ତି, ଅନେକ ସମୟରେ ଦୁର୍ଘଟଣାର ମଧ୍ୟ ଶିକାର ହେଉଛନ୍ତି।
ହଁ, ନିଶ୍ଚିତ ଭାବରେ ସୁନିତା, ଏହା ଉପରେ ରୋକ ଲଗେଇବା ନିହାତି ଆବଶ୍ୟକ ରହିଛି। ଏହା ପ୍ରଥମ ଘଟଣା ନୁହେଁ, ବାରମ୍ବାର ଏଇ 60 ନମ୍ବର ଜାତୀୟ ରାଜପଥରେ ପଶ୍ଚିମବଙ୍ଗକୁ ବେଆଇନ ଭାବେ ଗୋରୁ ଚାଲାଣ ହେଉଛି ଏବଂ ଏମିତି ଦୁର୍ଘଟଣା ମାନେ ଘଟୁଛି ଏବଂ ଅକାରଣରେ ଯେଉଁ ପଶୁମାନଙ୍କର ଯେ ଜୀବନ ଯାଉଛି, ଆଜି 35ଟି ଗୋରୁଙ୍କର ଯେଉଁ ମୃତ୍ୟୁ ଘଟିଛି, ଏହା ନିଶ୍ଚିତ ଭାବରେ ଏକ ହୃଦୟ ବିଦାରକ ଘଟଣା। ଏବଂ ଘଟଣାସ୍ଥଳରେ 3 ଜଣ କର୍ମଚାରୀ ରହିଥିଲେ, ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ରହିଛି। ସେମାନେ ଗୋରୁ ଗାଡ଼ି ତଳେ ଚାପି ରହିଯାଇଥିଲେ, ତାକୁ ଅଗ୍ନିଶମ ବିଭାଗ ଆସି ଉଦ୍ଧାର କରିଛି ଏବଂ ଏଠାରେ ଯୋଉ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଏଇ ବେଆଇନ ଗୋରୁ ଚାଲାଣକାରୀଙ୍କ ବିରୁଦ୍ଧରେ ଗ୍ରହଣ କରିବାକୁ ଦାବି ହେଉଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। ରାଧା ଗୋବିନ୍ଦ ଦାସ, ଆମ ଜଳେଶ୍ୱର ରିପୋର୍ଟର, ସିଧାସଳଖ ଆମକୁ ସୂଚନା ଦେଉଥିଲେ ବାଲେଶ୍ୱର ବସ୍ତାରୁ ଯେଉଁ ଅଭାବନୀୟ ଘଟଣା ଘଟିଛି। ଗୋରୁ ବୋଝେଇ କଣ୍ଟେନର ଓଲଟି ପଡ଼ିଛି ବାଲେଶ୍ୱର ବସ୍ତା ନିକଟରେ 60 ନମ୍ବର ଜାତୀୟ ରାଜପଥ ଗାନ୍ଧୀ ଛକ ନିକଟରେ ଏବଂ 3 ଜଣଙ୍କ ମୃତ୍ୟୁ ଘଟିଛି, 35ରୁ ଅଧିକ ଗୋରୁଙ୍କ ମୃତ୍ୟୁ ଘଟିଛି। ଯେଭଳି ଅମାନୁଷିକ ଭାବରେ ବେଆଇନ ଭାବରେ ଗୋରୁ ଚାଲାଣ କରାଯାଉଛି, ତା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ଉଠୁଛି।